ମହାଦେବଙ୍କ ମନ୍ଦିର ପଛପଟା ଏମିତିଆ ବାବା ମନ୍ଦିର। ତାହେଲେ ଆମେ ଆସିକି ପହଞ୍ଚିଲୁ ଭୀମଶିଳାରେ।
कहाँ हो तुम?
ଏ ସେପଟେ ଆକାଶ ଦେଖ, ଶାନ୍ତି। ଏଠି ଗଲେ ଯେମିତି ଲାଗୁଛି ଆରେ ବାବୁ ଲୋକ ବସିଛନ୍ତି। ଶେଷରେ ଆମେ ଲାଷ୍ଟ ହେଉଛି ଏବେ ଶଙ୍କରାଚାର୍ଯ୍ୟକୁ, ଯେଉଁଠି ମନ୍ଦିର ପାଖରେ ଭାଇ ସବୁବେଳେ ପାଇଁ ଭିଡ଼ ରହୁଛି। ଏନି ଟାଇମ୍, ଗୋଟେ ସେକେଣ୍ଡ ପାଇଁ ବି ଗୋଟେ ପୁରା ଏନି ଟାଇମ୍ ଭିଡ଼ ହିଁ ରହୁଛି ଏଠି ମନ୍ଦିର ପାଖରେ। ପୁରା ଭିଡ଼ ରହୁଛି ସବୁବେଳେ ପାଇଁ। କ'ଣ କରିବି, ଯାହା ହବ ଦେଖାହବ। ପୁରା ତଣ୍ଟି ବସିଗଲାଣି ପୁରା ଥଣ୍ଡାରୁ, ଆଉ ପୁରା ଏମୁଣ୍ଡୁ ସେମୁଣ୍ଡ ପୁରା ଭିଡ଼ ଦେଖନ୍ତୁ।
मैं लल्ला को देख के आता।
ଖାଲି ବୁଲିବା କଥା, ଆଉ କିଛି ନୁହଁ ଏଠି। ଫାଇନାଲି ଏତେ ସମୟ ପରେ ମୁଁ ମାନେ ଖୋଜି ଖୋଜି ଗୁରୁ ଶଙ୍କରାଚାର୍ଯ୍ୟଙ୍କ କତିକି ଆସି ପହଞ୍ଚିଲି।
मैं नीचे हूँ ना उसमें।
ଶଙ୍କରାଚାର୍ଯ୍ୟ ପହଞ୍ଚିଲି। ଭାବିନଥିଲି କି ଏଠି ଆସି ପହଞ୍ଚିବି ବୋଲି, ବୁଝିଲ। ବାବାଜୀ ଦେଖେ ଗୁରୁ ଶଙ୍କରାଚାର୍ଯ୍ୟ ତ ଦେଖିପାରୁଛନ୍ତି।
ध्यान से भाई, कहाँ आ रहा तू? जूतों में क्यों आ रहा? बाहर करो।
ପୁରା ଆମ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ସମାଧିସ୍ଥଳୀ ଗର୍ଭଗୃହରେ ଅଛି। ଏଇ ଯେଉଁ ଦେଖୁନା, ଏଇ ଯେଉଁ ଛୋଟ ଛୋଟ ଜିନିଷ, ଏଇଗୁଡ଼ା ଏଇ ଯେଉଁ ମାନେ ଉପରେ ଉପରେ ଥୁଆ ହେଇଛି, ଏଇଟା କୁହାଯାଏ କି ମାନେ ତମେ ଯଦି ତମ ଅନୁସାରେ ଯଦି ଏଇଟା ଯେତେ ବଡ଼ କରିପାରିବ, ତମ ଘର ସେତେ ମାନେ ଖୁସିରେ ରହିବ। ଏଇଟା ମୁଁ ମାନେ ନା, କିନ୍ତୁ ମୋତେ କେତେ କ୍ୟୁରିଓସିଟି ହେଲା, ମୁଁ ବି ଗଲି। ଆଉ ଦେଖାହବ, ଭଲ ଲାଗିବ। ମାନେ ଯଦି ସମସ୍ତେ ଯଦି କହୁଛନ୍ତି ହଁ ଏଇଟା ହେଉଛି, ତାହେଲେ ହେଉଥିବ ନା। ଲାଷ୍ଟ କେଦାରନାଥକୁ ଦେଖି ଦର୍ଶନ କରିବା, ଖସିବା। ହର ହର ମହାଦେବ। ଚାଲ, ଶେଷରେ ଖାଲି ଗୋଟେ ବାବା ଭୈରବନାଥ, ସେଇଟା ତ ରହିଲା। ପୁରା କେଦାରନାଥ ପାଖରୁ ଚାଲି ଚାଲି ଯେମିତି 3 କିଲୋମିଟର 2 କିଲୋମିଟର ଉପରକୁ ଯେତେବେଳେ ଆସିଲି, କାଲ ଭୈରବ କତିକି। ଏଇ କୁକୁର ଦେଖୁଛ ନା, ବାଘ ବାଘ ହେଇଛି, ଧରିବା ମାନେ ଗଲା ଆଉ, କିନ୍ତୁ ସେ କିଛି କରିବନି। ବଢ଼ିଆ ହେଇଛି ମନ୍ଦିରଟି। ଆଉ ଏଇଠି ଆଉ ପାଗ ବି ଚେଞ୍ଜ ହେଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ ମୋ ସାଙ୍ଗମାନଙ୍କ କତିକି। ଆଉ ଯଦି ମୋ ସବୁ ସାଙ୍ଗମାନେ ଆସିଥାନ୍ତେ, ତାହେଲେ ଏଇ ଏରିଆ ଆମେ ବୁଲିଥାନ୍ତୁ ଆଜି। କିନ୍ତୁ କେହି ନ ଆସିବା ଯୋଗୁଁ ମୋତେ ଏକା ଏଇଠୁ ତଳକୁ ଯିବାକୁ ପଡ଼ିବ। ତାହେଲେ ବହୁତ ସମୟ ହେଇଗଲାଣି, ମୋ ସାଙ୍ଗମାନେ ରେଡ଼ି ହେଇ ମାନେ ବାହାରିଲେଣି ଯିବେ ବୋଲି ଘରକୁ, ମାନେ ତଳକୁ ଯିବେ ବୋଲି ଗୌରୀକୁଣ୍ଡକୁ। ତାଙ୍କର ଚାଲିବା ଷ୍ଟାର୍ଟ କରିଦେଇଥିବେ ମୋ ବିନା। ଦେଖାହବ ନେକ୍ସଟ ବ୍ଲଗ୍ରେ।
ଏଇଟା ନୂଆ ଅନ୍ଦାଜରେ। ଭାଇ, ଜାଗା ଦେଖ, ଯୋଉ ପ୍ଲେସ୍ଟା ପୁରା ଓସମ୍ ପ୍ଲେସ୍ଟା, ପୁରା ଜାଗା ପୁରା କୁହୁଡ଼ି ଫୁହୁଡ଼ି ହେଇଗଲାଣି, ମାନେ ବାଦଲ ପୁରା ଘେରିଗଲାଣି। ସବୁ ଲୋକମାନେ ଏଠି ଫଟୋ ସୁଟ୍ ବି କରୁଛନ୍ତି, ମାନେ ଭଲ ଜାଗା ବୋଲି ଫଟୋ ସୁଟ୍ କରୁଛନ୍ତି ନା ଆଉ। ଭାଇ, ଏ ଦେଖ।
ये बादल नीचे चल रहा है।
ବାଦଲ ଆମ ତଳେ ଚାଲୁଛି।
10,000 फीट से ऊपर है।
ମୁଁ କେଦାରନାଥ ସବୁ ଜାଗା ବୁଲିଲି, ଲାଷ୍ଟ ଯେଉଁ କାଲ ଭୈରବ ଯେଉଁ ମନ୍ଦିର ଆଇଲି, ତାପରେ ଏଇ ରୋଡ଼ଟା ତ ସମସ୍ତେ ଯାଉଥିବେ, କିନ୍ତୁ ଏଇ ରୋଡ଼ରେ କିଛିଟା ପିଲା ଯାଉଛନ୍ତି। ମୁଁ ଯେତେବେଳେ ଏଇ ରୋଡ଼ରେ ଯାଉଛି, ମୋ ଲାଇଫରେ କେବେ ଏତେ ଡର ନଥିଲା, ମୁଁ ଆଜି ଯେମିତି ଯାଉଛି। ପୁରା ଦେହ କ'ଣ ଯାଉଛି। ପୁରା ବାଦଲ ଗୁରା ପୁରା ବାଦଲ ମୋ କାଟିକି ଯାଉଛନ୍ତି। ଦେଖ, ମାନେ ଦେଖାଉନି ତ କ୍ୟାମେରାରେ ସେ। ଶେଷ ତକ ମୁଁ ଦେଖିକି ଯାଉଛି। ବାବାଙ୍କ ଦର୍ଶନ କରୁଛି ଏଇଠି ଆଉ ଘରକୁ ଫେରୁଛି। ମାନେ ବହୁତ କିଛି ମୁଁ ଦେଖିପାରିଲିନି ମୋ ସାଙ୍ଗମାନଙ୍କ ପାଇଁ। ଆଉ କରିବି କ'ଣ, ଯାଅ ଦେଖା ହବ। ଭଗବାନ ସାଥିରେ ଅଛନ୍ତି। ଚାଲ, ଜୟ ଜଗନ୍ନାଥ, ହର ହର ମହାଦେବ।